ଆଜିର ଏ ନୂଆ ଏପିସୋଡ଼ରେ ରହିଛି 5 ମିନିଟ୍ରେ 7ଟି ଟିପ୍ସ। ଆପଣମାନେ ବିନା ସ୍କିପ୍ କରିକି ଦେଖନ୍ତୁ, ପୁରା ଛୋଟ ଭିଡ଼ିଓ, ଅତି ସହଜରେ ଦେଖିପାରିବେ ଆଉ ସବୁବେଳେ ଆପଣମାନଙ୍କର ଏସବୁ ଜିନିଷ କାମରେ ଲାଗିବ। ବିଲକୁଲ ବି ସମୟ ଆପଣମାନଙ୍କର ନଷ୍ଟ ହେବନି। ଏବେ ଚାଲନ୍ତୁ ଆମେ ପ୍ରଥମ ଟିପ୍ସ ଜାଣିବା। ଦେଖନ୍ତୁ ଆମର ଅଣ୍ଡା କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଯଦି ଏମିତି ଭାବରେ ଅଣ୍ଡାକୁ ସିଝେଇବେ, ତାହେଲେ ବିଲକୁଲ ବି ଅଣ୍ଡା ଫାଟିବ ନାହିଁ। ଯେଉଁ ଲୋଚା କୋଚା ହେଇଯାଏ, ଅଧାରୁ ନଷ୍ଟ ହୋଇକି ବାହାରକୁ ବାହାରି ଆସେ, ସେମିତି ଜମା ବି ହେବ ନାହିଁ। ଯଦି କୌଣସି ଜାଗାରେ ସିଝାଉଛନ୍ତି, ଯେମିତିକି ଡିସ୍, ମାନେ ଖୋଲା ଜାଗାରେ, ତାହେଲେ ବି ଏମିତି କରିହେବ। ଆଉ ପ୍ରେସର କୁକରରେ କଲେ ତ ବହୁତ ଇଜି। ଆମର ଗ୍ୟାସ୍ ବଞ୍ଚିବ, ଅଳ୍ପ ସମୟରେ ହେବ, ତାମାନେ ସମୟ ବି ବଞ୍ଚିବ। ଦେଖନ୍ତୁ କେମିତି କରିବେ। ପ୍ରଥମେ ଆମେ ନେଇଗଲେ କିଛି ଅଣ୍ଡା, ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଆଉ ଅଧା ଚାମଚ ହେବ ଲୁଣ ଦେଇଦେବା। ଯଦି ବଡ଼ ଚାମଚରେ ଦେଉଛନ୍ତି ଅଧା ଦେବେ, ଛୋଟ ଚାମଚରେ ଦେଲେ ଗୋଟେ ଚାମଚ ଦେବେ। ଆଉ କିଛି ଦେଇଦେବା ତେଲ। ତାପରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ହାଇ ଫ୍ଲେମ୍ରେ ହିଁ ବସେଇବା, ଜମା ଲୋ ଫ୍ଲେମ୍ କରିବା ନାହିଁ। ହାଇ ଫ୍ଲେମ୍ରେ 2ଟା ସିଟି ଯେତେବେଳେ ଆସିସାରିବ, ତାପରେ ଆମେ କ'ଣ କରିବା ନା ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଆପେ ଆପେ ଯେତେବେଳେ ପ୍ରେସର କୁକର୍ ପୁରା ଥଣ୍ଡା ହେଇଯିବ, ଆମେ ଅଣ୍ଡା ଗୁଡ଼ିକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବିଲକୁଲ ବି ନଷ୍ଟ ହେଇନାହିଁ, କିନ୍ତୁ ଭିତରୁ ପୁରା ସିଝି ଯାଇଛି। ଆଉ ଛଡ଼େଇବା ନା ପୁରା ଇଜି। ନିହାତି ଭାବରେ ଆପଣମାନେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ। ବହୁତ ବଢ଼ିଆ ଭାବରେ ଆପଣମାନଙ୍କର କାମ କମ୍ ସମୟରେ ହେଇପାରିବ ଆଉ ସୁନ୍ଦର ବି ହେଇପାରିବ। ସେକେଣ୍ଡ ଟିପ୍ସ ଆମର ଗ୍ୟାସ୍କୁ ନେଇକି। ଗ୍ୟାସ୍ ସିଲିଣ୍ଡର ଆମେ ସମସ୍ତେ ବ୍ୟବହାର କରୁଛେ, କାଳେ କେତେବେଳେ ସରିଯିବ ସେଇ ବିଷୟରେ ଡର ବି ଲାଗେ। ସେଥିପାଇଁ ଯେତେବେଳେ ଆପଣଙ୍କୁ ଲାଗିବ କିଛି ଦିନ ବ୍ୟବହାର କରିସାରିଲେଣି, ସେତେବେଳେ ନିହାତି ଭାବରେ ଏମିତି ଭାବରେ ଆପଣମାନେ ଦେଖିନେବେ ଗ୍ୟାସ୍ ଆଉ କେତେ ଅଛି ବୋଲି। ଗୋଟେ ଓଦା କପଡ଼ା କରିଦେବେ, ପୁରା ଭଲ ଭାବରେ ଓଦା କରିଥିବେ କପଡ଼ାକୁ, ଆଉ ଏମିତି ଭାବରେ ପୋଛି ନେବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବେ, ଛାଡ଼ିଦେବେ ଖାଲିରେ ସେଇଟା ଶୁଖିବା ପାଇଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଗ୍ୟାସ୍ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଓଦା ରହିଛି, ଆଉ ଯେଉଁ ପର୍ଯ୍ୟନ୍ତ ଗ୍ୟାସ୍ ଖାଲି ଅଛି ସେସବୁ ଶୁଖିଯାଇଛି। ଅତି ସହଜରେ ଆପଣମାନେ ଜାଣିପାରିବେ ଗ୍ୟାସ୍ ଆଉ କେତେ ଦିନ ଆପଣମାନଙ୍କର ଯିବ। ଏଇ ଟିପ୍ସଟି ଭଲ ଲାଗିଲା ନା ସାଙ୍ଗମାନେ? ନିହାତି କାମରେ ଆସିବ, ଟ୍ରାଏ କରିବେ। ଏବେ ଚାଲନ୍ତୁ ଥାର୍ଡ଼ ଟିପ୍ସ ଦେଖିବା। ସବୁବେଳେ ଆମେ ଯେତେବେଳେ ଡାଲମା, ଡାଲି ଏସବୁ ଜିନିଷ କରୁଛେ, ବାହାରକୁ ସବୁ ଉତୁରି ପଶେ। ପ୍ରେସର କୁକର୍ ତ ଅସନା ହୁଏ, ତା ସହିତ କ'ଣ ହୁଏ ନା ଏଥିରେ ମଧ୍ୟ ପୁରା ଭରିଯାଏ, ଛୋଟ ଛୋଟ ଡାଲିର ଯେଉଁ ହଳଦୀ ଏସବୁ ଜିନିଷ ଗୁଡ଼ାକ ଭରିଯାଏ। ଆମକୁ ପୁଣି ତାକୁ ସଫା କରିବାକୁ ପଡ଼େ ସେଫ୍ଟି ପିନ୍ରେ। ସେଥିପାଇଁ କ'ଣ କରିବେ ନା ଏମିତି ତେଲ ଟିକେ ଦେଇଦେବେ ଆଉ ପ୍ରେସର କୁକର୍ ସିଟି ଲଗେଇଦେବେ 2-3ଟା ଡାଲି ସିଝିବା ପାଇଁ ବା ଡାଲମା ସିଝିବା ପାଇଁ। ଦେଖନ୍ତୁ ଟିକେ ହେଲେ ବି ବାହାରକୁ ଆସିବ ନାହିଁ କିଛି ଯେଉଁ ହଳଦୀ ଡାଲିର ପାଣି। ପ୍ରେସର କୁକର୍ ଅସନା ହେବାରେ ନା। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ତାକୁ ଟିକେ ଖାଲି ପାଣି ପକାଇଦେଲେ ସେ ଛାଡ଼ିଦେବ, ମାନେ ତାକୁ ମାଜିବାକୁ ବି ପଡ଼ିବ ନାହିଁ, ଖାଲି ଧୋଇଦେଲେ ଛାଡ଼ିଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ପିଆଜ ଷଣ୍ଢାକୁ ନେଇକି। ପିଆଜ ଷଣ୍ଢା ତ ଏବେ ଶୀତଦିନେ ବହୁତ ବହୁତ ମିଳୁଛି ଆଉ ସମସ୍ତଙ୍କର ଫେଭରାଇଟ୍ ବି ପିଆଜ ଷଣ୍ଢା। ପିଆଜ ଷଣ୍ଢାର ଜିରା ରେସିପି କଲେ ବହୁତ ଭଲ ଲାଗେ, ତା ସହିତ ଆମେ ପିଠଉ ଦେଇ କଲେ ତ ଆହୁରି ବଢ଼ିଆ ଲାଗେ। କିନ୍ତୁ ବେଶୀ ଦିନ କେମିତି ଷ୍ଟୋର୍ କରି ରଖିବେ ଆପଣମାନେ ଦେଖି ନିଅନ୍ତୁ। ଏମିତି ଭାବରେ ତାକୁ ପ୍ରଥମେ ଭଲ ଭାବରେ କାଟିକି ସାଇଜ୍ କରି ଡବାରେ ରଖିଦେବେ। ମନେ ରଖନ୍ତୁ, ଏଥିରେ ଜମା ବି ପାଣି ଲାଗିବାକୁ ଦେବେ ନାହିଁ, ଫ୍ୟାନ୍ରେ ଶୁଖେଇବେ, ତାପରେ ରଖିବେ। ଏବେ ଚାଲନ୍ତୁ ସାଙ୍ଗମାନେ ଦେଖିବା ଏଇ କ୍ଷୀର ଟିପ୍ସଟି। ସବୁବେଳେ କ୍ଷୀରରେ ଏଇ ତଳ ଜାଗାରେ ଯେତେବେଳେ ଆମେ ଭଲ ଭାବରେ ଯେଉଁ ସିଝେଇଦେବା କ୍ଷୀରକୁ, ସେଇଟା ଲାଗିଯାଏ। ନ ଲାଗିବା ପାଇଁ କ'ଣ କରିବେ ନା ପ୍ରଥମେ କିଛି ପାଣି ଦେଇଦେବେ। ପାଣି ଦେଇକି ଗ୍ୟାସ୍ ଲଗେଇଦେବେ ଆଉ ପାଣି ଯେତେବେଳେ ଟିକେ ନଖ ଉଷୁମ ହେଇଯିବ, ସେଇ ସମୟରେ କ୍ଷୀର ଦେଇକି ସିଝେଇ ନେବେ। ବିଲକୁଲ ବି ଲାଗିବ ନାହିଁ ଆଉ ମାଜିବାକୁ ମଧ୍ୟ କଷ୍ଟ ହେବ ନାହିଁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣମାନେ ଅଧିକ ପରିମାଣରେ ସୁଜି କିଣିଥିବେ କିମ୍ବା ରାଶି କିଣିଥିବେ କିମ୍ବା ମୁଗ ଡାଲି କିଣିଥିବେ, ଯେଉଁ କଞ୍ଚାର ଫାଳ ମୁଗ ଡାଲି ମିଳୁଛି ସେଇଟା, ତାକୁ କ'ଣ କରିବେ ନା ଏମିତି ଅଳ୍ପ ଟିକେ ସମୟ ପାଇଁ ଭାଜିକି ଥଣ୍ଡା କରିକି ରଖିବେ। ସେମିତି ହେଲେ ମାସେ 2 ମାସ ପର୍ଯ୍ୟନ୍ତ ମଧ୍ୟ ପୋକ ଲାଗିବାର ନାହିଁ। ଆଉ ରାଶିରେ ମାସେ ଭିତରେ ହିଁ ପୋକ ଲାଗିଯାଉଛି। ସେଥିପାଇଁ ଏଇ ଟ୍ରିକ୍ସଟି ବଢ଼ିଆ କାମରେ ଆସିବ। ଆଉ ସୁଜିଟା ଯଦି ଆପଣମାନଙ୍କର ପିଠା କରିବାର ଥାଏ, ଏ ଯେଉଁ ଛଣା ପିଠା, କାକରା ପିଠା, ତାହେଲେ ଭାଜିବେ ନାହିଁ, ନହେଲେ ସେଇଟା ଅଠା ଧରିବନି ଜମା। ଯଦି ଉପମା କରିବାର ଅଛି, ସୁଜି କରିବାର ଅଛି, ତାହେଲେ ଭାଜିକି ରଖିବେ। ଆଉ ରାଶିକୁ ମୁଗକୁ ତ ଆପଣମାନେ ଯେମିତି ଆମେ ସବୁବେଳେ ସାଧାରଣ ଭାବରେ ଭାଜୁ, ସେମିତି ଭାଜିକି ହିଁ ରଖିବେ। କିନ୍ତୁ କୌଣସି ଜିନିଷ ଭାଜିକି ପୁରା ବ୍ରାଉନ୍ କରିବେନି। ବେଶୀ ବ୍ରାଉନ୍ କଲେ ସେ ଖାଦ୍ୟ ଗୁଡ଼ାକ ଏତେ ଭଲ ଲାଗେନି। ଯେକୌଣସି ଜିନିଷ ଭାଜିକି ରଖୁଥିବେ, ତାକୁ ପ୍ରଥମେ ଭଲ ଭାବରେ ଥଣ୍ଡା କରିବେ, ତାପରେ ଯାଇ ଡବାରେ ଭରିବେ। ତା ନହେଲେ ଏଇ ଜିନିଷ ଗୁଡ଼ାକ ଅଧିକ ଦିନ ଜମା ବି ଷ୍ଟୋର୍ କରି ରଖିହେବ ନାହିଁ, ବରଂ ଶୀଘ୍ର ଖରାପ ହେଇଯିବ। କାହିଁକିନା ସେଥିରେ ଆମର ଯେଉଁ ଜଳୀୟ ଅଂଶ ସବୁ ପୁଣି ରହିଯିବ, କାହିଁକିନା ଏଇଟା ଗରମ ଥିବ। ସେ ଭୁଲ ବିଲକୁଲ ବି କରିବେ ନାହିଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଟିପ୍ସ। ଏଇଟା ହେଉଛି ସେଇ ଡାଲିକୁ ନେଇ। ଡାଲି ବା ଡାଲମା ଯାହା କରନ୍ତୁ, କ'ଣ କରିବେ ନା ଏମିତି ଚାମଚ ଗୋଟେ ପକାଇଦେବେ। ଯଦି ଆପଣମାନଙ୍କୁ ତେଲ ଦେଲେ କିଛି ଅସୁବିଧା ହେଉଛି, ଚାମଚ ପକାଇଦେବେ। ଏମିତି କରିବା ଦ୍ୱାରା ଆମର ପ୍ରେସର କୁକର୍ ବିଲକୁଲ ବି ଅସନା ହେବ ନାହିଁ, ଆମକୁ ମାଜିବାକୁ ମଧ୍ୟ କଷ୍ଟ ଲାଗିବ ନାହିଁ। ଆଉ ସାଙ୍ଗମାନେ, ଆଜିର ଏସବୁ ଟିପ୍ସ ଗୁଡ଼ିକ କେମିତି ଲାଗିଲା ନିହାତି କମେଣ୍ଟସ୍ ଦେବେ। ମୁଁ ଭାବୁଛି ଆପଣମାନଙ୍କର ଏ ସବୁତକ ଟିପ୍ସ ନିହାତି କାମରେ ଆସିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ନୂଆ ସାଙ୍ଗ ହେଇଥାନ୍ତେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ବିଭିନ୍ନ ପ୍ରକାର ଅଥେଣ୍ଟିକ୍ ଫୁଡ଼୍ ସହିତ ବିଭିନ୍ନ ପ୍ରକାର ହେଲ୍ଥ ଟିପ୍ସ ମଧ୍ୟ ପାଇବେ ଆଉ ଏମିତି କୁକିଂ ଟିପ୍ସ ମଧ୍ୟ ପାଇପାରିବେ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।